ନମସ୍କାର, ଆସନ୍ତୁ ଆଜି ଆମେ ବୁଲିଯିବା ଚିତ୍ରକୂଟ ଜଳପ୍ରପାତ। ଏହି ଜଳପ୍ରପାତଟି ଛତିଶଗଡ଼ ରାଜ୍ୟର ବସ୍ତର ଜିଲ୍ଲାରେ ଅବସ୍ଥିତ। ଏଠାକୁ ଯିବାକୁ ହେଲେ ପ୍ରଥମେ ଜଗଦଲପୁରକୁ ଯିବାକୁ ପଡ଼ିବ। ସେଠାରୁ ମାତ୍ର 40 କିଲୋମିଟର ଦୂର ଅଟେ। ଜଗଦଲପୁରକୁ ଆମ ଓଡ଼ିଶାର କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲା ଲାଗି ରହିଛି। ଏହି ଜଳପ୍ରପାତ ଭାରତର ଓସାରିଆ ଜଳପ୍ରପାତ ଅଟେ। ଚିତ୍ରକୂଟ ଜଳପ୍ରପାତକୁ ପହଞ୍ଚିବା ପାଇଁ ମାତ୍ର 10 କିଲୋମିଟର ବାକି ଥିଲା। ପ୍ରଥମେ ଏହି ହୋଟେଲଟାରେ ଆମେ ଖାଇନେଲୁ, ତାପରେ ବାହାରି ପଡ଼ିଲୁ ଦିନ 1 ପରେ। ଏହା ହେଉଛି ଗାଡ଼ି ପାର୍କିଂ ସ୍ଥାନ। ଏହି ସ୍ଥାନରେ ଗାଡ଼ି ପାର୍କିଂ କରିବାକୁ ହେଲେ ଏହା ପୂର୍ବରୁ ଗୋଟିଏ ଗେଟ୍ ପଡ଼େ, ସେଠାରେ 50 ଟଙ୍କା ଦେଇ ଗାଡ଼ି ପାର୍କିଂ ପାଇଁ ଟିକଟ କାଟିବାକୁ ପଡ଼ିଥାଏ। ଏହି ସ୍ଥାନରେ ଗୋଟିଏ ଛୋଟିଆ ହୋଟେଲ ଅଛି, ବଡ଼ ହୋଟେଲ ଏହି ସ୍ଥାନରେ ନାହିଁ। ଜଳପ୍ରପାତ ନିକଟରେ ଏକ ଶିବ ମନ୍ଦିର ଅଛି। ଏହା ବହୁତ ପ୍ରାଚୀନ ଅଟେ, କିନ୍ତୁ ଏହାକୁ ସୌନ୍ଦର୍ଯ୍ୟକରଣ କରାଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ପ୍ରଥମେ ସେଠାରେ ଆମେ ଦର୍ଶନ କରିବା, ତାପରେ ଜଳପ୍ରପାତକୁ ଯିବା। ଏହି ସ୍ଥାନରେ ଏକ ଗେଷ୍ଟ ହାଉସ୍ ଅଛି, ଯାହାର ନାମ ହେଉଛି ଇନ୍ଦ୍ରାବତୀ ଗେଷ୍ଟ ହାଉସ୍। ଯଦି ଆପଣ ଦୂର ଦୂରାନ୍ତରରୁ ଆସିଥାନ୍ତି, ତାହେଲେ ଆପଣ ରାତ୍ରି ଯାପନ ଏଠାରେ କରିପାରିବେ ଏବଂ ଏହି ୱାଟରଫଲ୍ର ମଜା ଆପଣ ନେଇପାରିବେ। ଏହି ଜଳପ୍ରପାତଟି ଇନ୍ଦ୍ରାବତୀ ନଦୀରୁ ସୃଷ୍ଟି ହୋଇଛି, ଯାହାକି ଇନ୍ଦ୍ରାବତୀ ନଦୀ ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାର ଗନ୍ତବ୍ୟସ୍ଥଳ ଅଟେ।
ପ୍ରପାତକୁ ବହୁ ଦୂର ଦୂରାନ୍ତର ଦେଶ ବିଦେଶରୁ ଲୋକ ଏଠାକୁ ଆସନ୍ତି। ଏହା ଏକ ପର୍ଯ୍ୟଟନସ୍ଥଳୀ କେନ୍ଦ୍ର ଅଟେ। ଏଠାରେ ପୌରାଣିକ ଏବଂ ଐତିହାସିକ କିମ୍ବଦନ୍ତୀ ମଧ୍ୟ ରହିଛି। ଚାଲନ୍ତୁ, ବର୍ତ୍ତମାନ ଆମେ ଏହି ରାସ୍ତା ଦେଇ ନଦୀ ତଳକୁ ଯିବା। ସେଠାରେ କ'ଣ କ'ଣ ସବୁ ରହିଛି ଦେଖିବା। ପ୍ରାୟ 300ଟି ସିଡ଼ି ଅତିକ୍ରମ କରିସାରିଲା ପରେ ନଦୀ ନିକଟରେ ପହଞ୍ଚିବାକୁ ପଡ଼ିଥାଏ। ପାହାଚର ଦୁଇ ପାର୍ଶ୍ୱରେ ବହୁତ ବହୁତ ଆକର୍ଷଣୀୟ ସୌନ୍ଦର୍ଯ୍ୟ ଜିନିଷ ସବୁ ତିଆରି ହୋଇଛି ଏବଂ ପ୍ରାକୃତିକ ପରିବେଶରେ ଏଇ ଦୁନିଆଟି ସତେ ଯେମିତି ଲାଗିଥାଏ ଅନ୍ୟ ଏକ ଦୁନିଆକୁ ଚାଲି ଆସିଛି ବୋଲି। ନେଚର ଟ୍ରାଇଲ୍ ବୋଲି ତିନୋଟି ଗେଟ୍ ତିଆରି କରାଯାଇଛି। ସେଇ ଭିତରେ ଉଦ୍ୟାନ ମଧ୍ୟ ରହିଛି। ଏହି ସ୍ଥାନରେ ପ୍ରାଚୀନ ମୂର୍ତ୍ତି ମଧ୍ୟ ରହିଛି। ଚାଲନ୍ତୁ, ଏହି ରାସ୍ତା ଦେଇ ନଦୀ ନିକଟକୁ ଯିବା। ବର୍ଷା ଦିନକୁ ଛାଡ଼ି ଅନ୍ୟ ଦିନମାନଙ୍କରେ ଏଠାରେ ବୋଟିଂର ସୁବିଧା ମଧ୍ୟ ଅଛି। ଜଣ ପିଛା ବୋଟିଂ କରିବା ପାଇଁ 50 ଟଙ୍କା ଟିକଟ ନେଇଥାନ୍ତି। 50 ଟଙ୍କା ଟିକଟରେ ଆପଣ ଏଇଠାରେ 10 ମିନିଟ୍ ପର୍ଯ୍ୟନ୍ତ ବୋଟିଂ କରିପାରିବେ। ସାଥିରେ ଗୋଟିଏ ଗୋଟିଏ ଜ୍ୟାକେଟ୍ ମଧ୍ୟ ଦେଇଥାନ୍ତି ପିନ୍ଧିବା ପାଇଁ। ଆମେ ମଧ୍ୟ 50 ଟଙ୍କା ଲେଖା ଟିକଟ ଦେଇ ବୋଟିଂ କରିବା ପାଇଁ ବାହାରି ପଡ଼ିଥିଲୁ।
ଟିକେ ରୁହ, ଟିକେ ରୁହ, ଟିକେ ରୁହ, ବଟନ ଲଗେଇ।
ବାପୁ ନାଇଁ ରେ, ସିନ୍ଧେ ନା ବ ଭିଡ଼ିଓ ନହେଲେ ନାହିଁ।
ବଢ଼ିଆ
ଲାଗିବ ଚିଲିକା। ଏଇଟା ହଲିବ, ଗାତ ମାରିଲା।
ଆଇଲେନି କେତେ।
ଭିଡ଼ିଓ କଥା ପଡ଼ିନି ରେ ବାପା, ଡର ଲାଗୁଛି।
କିଛି ହବ ନାହିଁ।
ଏହି ସ୍ଥାନରେ ବହୁତ ଖାଲ ଅଛି। ବୋଟିଂ କରିବା ପାଇଁ ଯେତିକି ଖୁସି ଲାଗୁଥିଲା, ସେତିକି ଭୟ ମଧ୍ୟ ଲାଗୁଥିଲା। ଏବଂ ଯେଉଁ ସ୍ଥାନରେ ୱାଟରଫଲ୍ ହେଉଛି, ସେହି ସ୍ଥାନରେ ପହଞ୍ଚିଲା ବେଳକୁ ଆପଣଙ୍କୁ ଯେତିକି ଖୁସି ଲାଗିବ, ସେତିକି ଭୟଭୀତ ମଧ୍ୟ ଲାଗିବ। ଏବଂ ଏହି ସ୍ଥାନକୁ ଆପଣ ଯେତେବେଳେ ଯିବେ, ଆପଣଙ୍କର ଯେତିକି ପଇସା ଖର୍ଚ୍ଚ ହୋଇଥିବ ସବୁ ସୁଝିଗଲା ଭଳିଆ ଲାଗିବ। ଯେତିକି ଖୁସି ଲାଗିବ, ସେତିକି ଭୟ ମଧ୍ୟ ଲାଗିବ। ଚାଲନ୍ତୁ, ଆହୁରି ଆମେ ଆଗକୁ ଯିବା। ଯେଉଁଠାରେ ୱାଟରଫଲ୍ ହେଉଛି, ସେହି ସ୍ଥାନରେ ପହଞ୍ଚିଲା ବେଳକୁ ଜଳବିନ୍ଦୁ ଗୁଡ଼ିକ ଆମ ଦେହରେ ପଡ଼ିବାକୁ ଲାଗିବ। ଦେଖିବେ, ଆପଣମାନଙ୍କୁ ବହୁତ ଖୁସି ଲାଗିବ।
ଏଇଠି ବୁଲେଇ ଦେବେ।
ୱାଟରଫଲ୍ ନିକଟର ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଧରତ ଧରତ ଭଲ।
ସେଟାକୁ ଦେଖୁନି ତ ସିଏ।
ଏଇ ଏଇ ଏଇ।
ପାଣି ଦେଖି କର, ପାଣି ଦେଖି କର। ରହ, ହଲା ନା, ହଲା ନା, ହଲା ନା।
ହଁ, ହଲୁ ହଲୁ, ଭିଡ଼ିଓ ତ କରୁଛି, ହଲୁ।
45 ଚାଲିଗଲାଣି ରେ ବାପା, 5 ଆଉ 4 ଟଙ୍କା ରହିଲା।
ୟୁଟ୍ୟୁବ ଭିଡ଼ିଓ କରିବା ପାଇଁ। ଏ ବବଲୁ, ବବଲୁ।
କାଇଁ ପପୁ କାଇଁ? ଏଇଠି ଏଇଠି ଏଇଠି।
କାଇଁ ମତେ ଦେଖେଇଲୁ ରେ? ଖରା ଦିନରେ ଆସିଲେ ବୋଟିଂର ମଜା ବହୁତ ଆନନ୍ଦ ମିଳିଥାଏ, ବହୁତ ମଜା ଲାଗିଥାଏ ଏବଂ ଏହି ୱାଟରଫଲ୍ର ମଜା ଉପଭୋଗ କରିବାକୁ ମଧ୍ୟ ବହୁତ ଆନନ୍ଦଦାୟକ ହୋଇଥାଏ। ଅପେକ୍ଷା କରିଥିବା ପର୍ଯ୍ୟଟକମାନେ ବୋଟିଂ ନେବା ପାଇଁ ବର୍ତ୍ତମାନ ବାହାରି ପଡ଼ିଛନ୍ତି। ଆପଣମାନେ ଯଦି ଆସିନାହାନ୍ତି, ଥରେ ନିଶ୍ଚିତ ଭାବରେ ଆସନ୍ତୁ ଏବଂ ଦେଖନ୍ତୁ ଏହି ସ୍ଥାନ କିପରି ଆପଣଙ୍କୁ ଲାଗୁଛି। ଏଠାକୁ ଆସିଲେ ଆପଣ ଜାଣିପାରିବେ ଯେ ଏଠାକାରର ମଜା କ'ଣ। କପିଲ।
ବାହୁବଲି ପିକ୍ଚର ଦେଖିଛ ନା? ଗୋଟେ ପଥର ଏମିତି ହାତୀ ଭଳିଆ ଗୋଟେ ହେଇଥିବ।
ପ୍ରଥମେ ଆମେ ଯେଉଁ ରାସ୍ତା ଦେଇ ଆସିଥିଲେ, ସେଇ ରାସ୍ତାର ଦୁଇ ପାର୍ଶ୍ୱରେ ଆଞ୍ଚଳିକ କାରିଗରମାନଙ୍କ ଦ୍ୱାରା ବହୁତ ବହୁତ ହାତ ତିଆରି ସୁନ୍ଦର ସାମଗ୍ରୀ ମଧ୍ୟ, ଘରରେ ସଜେଇବା ସାମଗ୍ରୀ ମଧ୍ୟ ତିଆରି ହୋଇଛି। ଚାଲନ୍ତୁ ସେ ଉପରେ ନଜର ପକାଇବା, ତାହା ମଧ୍ୟ ଦେଖିନେବା। ଏଗୁଡ଼ିକ ସବୁ ଶୁଖିଲା ଲାଉ ଏବଂ ବାଉଁଶରେ ତିଆରି ହୋଇଛି। ଦେଖିବାକୁ ବହୁତ ସୁନ୍ଦର ଏବଂ ଆକର୍ଷଣୀୟ ଅଟେ। ଏଗୁଡ଼ିକ ଗୋଟିଏ ଗୋଟିଏ 400ରୁ 500 ଟଙ୍କା ଲେଖାଏଁ ଏହାର ମୂଲ୍ୟ ରହିଛି।
नहीं, ऐसे ही पूछ रहा था जानने के लिए। ये कितने का है?
30।
30 का है।
एक तीर।
घर में बनाते हो?
माना ऐसे सब धर लो है, लोरा मन लगे।
लोरा मन लगे। ये कितने का? 70 है। डोंगा डोंगा बोट।
ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ମନକୁ ଛୁଇଁଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।